ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମମାନଙ୍କୁ ସର୍ବପ୍ରଥମେ ତୁମର ପ୍ରିୟ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ଦଶମ ଶ୍ରେଣୀର ପରୀକ୍ଷା ବିଷୟରେ ତୁମେମାନେ ଅବଗତ ଥିବ। ତ ସେ ପରୀକ୍ଷା କେବେଠାରୁ ଷ୍ଟାର୍ଟ ହେଉଛି, ସେ ବିଷୟରେ ମଧ୍ୟ ଗୋଟେ ଭିଡ଼ିଓ ଅଛି। ଯଦି ଚାହିଁବ, ତୁମେମାନେ ଚ୍ୟାନେଲର ଡିସ୍କ୍ରିପସନ୍ ବକ୍ସ ଯାଇକରି ତାହା ତୁମେ ଦେଖିପାରିବ। ତେବେ ଆଜି ଆମେମାନେ ତୁମର ଦେଖିବା ଇଂରାଜୀର ଏକ ପୋଏମ୍, ଯାହାର ନାମ ହେଲା କ'ଣ? ଦ ଭିଲାଇ ସଙ୍ଗ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ପାଖାପାଖି 30ଟି ଉପର MCQ ଆମେ ଏହି ପାଠର ଦେଖିବା। ତେବେ ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଲା? ତେବେ ଜାଣି ରଖ, ଏ ପାଠର ବା ପୋଏମ୍ର ପୋଏଟ୍ ହେଲେ କିଏ ନା ସରୋଜିନୀ ନାଇଡୁ। ତ ସେ ଅନୁସାରେ ପ୍ରଥମ ପ୍ରଶ୍ନ ତୁମ ପାଇଁ ହେଲା, The poet of the poem Village Song is dash. ଏ କବିତାର କବି କିଏ? ତ ଅପସନ୍ ଦେଇଛି ଚାରିଟା। ତ ନିଶ୍ଚିତ ଭାବରେ ଉତ୍ତର କ'ଣ ହେବ? ସରୋଜିନୀ ନାଇଡୁ, ଯାହାକୁ କୋକିଳ କଣ୍ଠୀ ମଧ୍ୟ କୁହାଯାଉଛି। ସେହିପରି ଦେଖ 2 ନମ୍ବରଟା, The girl in the poem Village Song is going to grieve her dash. ତ ସମସ୍ତଙ୍କୁ ଦୁଃଖ ଦେଇକରି ଏ ପାଠରେ ତ ତୁମମାନେ ନିଶ୍ଚିତ ଭାବରେ ପଢ଼ିଥିବ। ତ ଯେଉଁ ପିଲାମାନେ ପଢ଼ିନାହ, ସେମାନେ କ'ଣ କରିବ? ଆମର ଟେଲିଗ୍ରାମ ଚ୍ୟାନେଲରେ ତଳେ ଲିଙ୍କ୍ ଥିବ, ଡିସ୍କ୍ରିପସନ୍ ବକ୍ସ ଯିବ, ସେ ଲିଙ୍କରେ ତୁମମାନେ କ୍ଲିକ୍ କରିକି ଗୁଗଲରେ ପେଷ୍ଟ କରି କିମ୍ବା ଡାଇରେକ୍ଟ କ୍ଲିକ୍ କରିକି ଗ୍ରୁପ୍ରେ ଜଏନ୍ ହେଇପାରିବ। ତ ଯାହାର ଯେଉଁ ପାଠ ଡାଉଟ୍ ଅଛି କିମ୍ବା କେଉଁ ପାଠ ପଢ଼ାଯାଏ ନାହିଁ କୋଚିଂରେ, ତ ସେ ପାଠ ଗୁଡ଼ିକ ତୁମମାନଙ୍କୁ ରିଭିଜନ୍ ମଧ୍ୟ କରାଯାଇପାରେ। ତ ପ୍ରଥମେ କ'ଣ? The girl in the poem Village Song is going to grieve her dash. ତ ଏ ପାଠରେ ଯେଉଁ ଗୋଟେ ଗାଉଁଲି ଗାଁର ଗୋଟେ ଝିଅ ବିଷୟରେ ବର୍ଣ୍ଣନା କରାଯାଇଛି, ସେ ସମସ୍ତ ମନରେ ଦୁଃଖ ଦେଇକିରି ହେଲା, ମାନେ କାହା ମନରେ ଦୁଃଖ ଦେଇକିରି ସେ ବାହାରକୁ ଯିବ ବୋଲି ଚାହୁଁଛି। ତ 2 ନମ୍ବର କ'ଣ ହେବ ନା ଡି, ଲଭର। ତାର ସେ ମାନେ ସେ ଭଲ ପାଇବାକୁ ଚାହୁଁନି, ତେଣୁ ସେ ଦୁଃଖ ଦେଇକିରି ପଳେଇବା କଥା ସେ ବିଚାର କରୁଛି। ତେବେ 2ର ଡି ହେବ। ସେହିପରି 3 ନମ୍ବର ଦେଖ, Which word of the following in the poem Village Song is used by mother out of her love and affection? ତ ମାଆଙ୍କର ଯେଉଁ ଭିଲେଜ୍ ସଙ୍ଗ ପାଠରେ ମାଆଙ୍କର ଲଭ୍ ଆଉ ଏଫେକ୍ସନ୍କୁ ସୂଚନା କରିବା ପାଇଁ ଏ ପାଠରେ କେଉଁ ଶବ୍ଦଟି ବ୍ୟବହାର କରାଯାଇଛି? ତ ସୁଇଟ୍, ହନି, ଲଭଲି, ସନି। ବାର ମାନେ ଠିକ୍ ଉତ୍ତର କ'ଣ ହେବ? ହନି ଅର୍ଥ ବ୍ୟବହାର କରାଯାଇଛି। 3ର ବି ହେବ ଠିକ୍ ଉତ୍ତର। ସେହିପରି ଦେଖ, 4 ନମ୍ବର ପ୍ରଶ୍ନକୁ ଆସିବା। 4 ନମ୍ବର ପ୍ରଶ୍ନ କ'ଣ ଦେଲା? The mother in the poem Village Song tells her child that the world is full of dash. ମା ଜଣଙ୍କ ଏ କବିତାରେ ବର୍ଣ୍ଣନା କରାଯାଇଛି, ମା ଜଣଙ୍କ ତାଙ୍କର ଝିଅଙ୍କୁ ବିଶ୍ୱ ବିଷୟରେ ବା ପୃଥିବୀ ବିଷୟରେ କ'ଣ କହିଛନ୍ତି? ପ୍ଲେଜର। ସେପରି ଦେଲା କ'ଣ? ଲେଜର। ଲେଜର ଅର୍ଥ କ'ଣ? ଫୁରୁସତ ବା ବିଶ୍ରାମ। ସରୋ ମାନେ ଦୁଃଖପୂର୍ଣ୍ଣ, ସଫରିଙ୍ଗସ୍ ମାନେ କଷ୍ଟକର ଦେଇକି ତୁମକୁ ଗତି କରିବାକୁ ପଡ଼ିବ ବା ଦୁଃସାଧ୍ୟ କାମ। ତ ଏ ମାନେ ଆର ଉତ୍ତର କ'ଣ ହେବ ଠିକ୍ ଉତ୍ତର ନା 4 ଏ ହେବ ବା ପ୍ଲେଜର ହେବ ଠିକ୍ ଉତ୍ତର। ସେପରି 5 ନମ୍ବର ଦେଖ, The flower that glisten in the poem The Village Song are dash. ଯେଉଁ ଫୁଲ ବିଷୟରେ ଯେଉଁ ବର୍ଣ୍ଣନା କରାହେଇଛି, ଗ୍ଲିସେନ୍ ମାନେ ଚକଚକ ହେବା, ତ ସେଇଟା କେଉଁ ଅର୍ଥରେ ବ୍ୟବହାର କର, ମାନେ କେଉଁ ଫୁଲ ଅର୍ଥରେ ବ୍ୟବହାର କରାଯାଇଛି? ତ 5ରେ ସି ହେବ, ଲୋଟସ୍ ଆଉ ଲିଲିସ୍, ପଦ୍ମ ଏବଂ କଇଁ ଫୁଲ ବିଷୟରେ ବର୍ଣ୍ଣନା କରାଯାଇଛି। ସେପରି 6 ନମ୍ବର ପ୍ରଶ୍ନ ଦେଖ, Where the girl in the poem Village Song is going to? Village ସଙ୍ଗରେ ଥିବା ସେ ଯେଉଁ ଗାର୍ଲ ଜଣକ କେଉଁଠାକୁ ଯିବାକୁ ଚାହୁଁଛି? ତ କ'ଣ ହେବ? ଦ ଫରେଷ୍ଟ। ତ ଦ ଫରେଷ୍ଟ ହେବ ଠିକ୍ ଉତ୍ତର। ସେହିପରି 7 ନମ୍ବର ପ୍ରଶ୍ନ, Who are calling the girl in the poem Village Song? A village ସଙ୍ଗ ପାଠରେ ସେ ଝିଅ ଜଣକୁ କିଏ ଡାକୁଛନ୍ତି? ତାର ଅପସନ୍ ଗୁଡ଼ିକ ଦେଖିନେବା, କ'ଣ ଦେଇଛି ଦେଖ। ଅପସନ୍ ଦେଇଛି ତୁମର ଦ ଲୋଟସ୍ ଲିଲିସ୍, ପଦ୍ମ କଇଁ ଡାକୁଛନ୍ତି, ଦ ଚମ୍ପା ବକ୍ସ, ସେ ଯେଉଁ ଚମ୍ପା ଡାଳର ମେନ୍ ପ୍ରଧାନ ଶାଖା ଡାକୁଛି, ଫେରି ଫ୍ଲକ୍ ମାନେ କ'ଣ? ଫକ୍ ମାନେ ଲୋକ, ଫେରି ମାନେ ପରି, ପରି ରାଜ୍ୟର ଲୋକ ଡାକୁଛନ୍ତି, ନା ଦ ରିଭର ଆଇସଲେସ୍। ତ ଭିତରୁ ଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି ହେବ, ଦ ଫେରି ଫ୍ଲକ୍। ଫେରି ମାନେ କ'ଣ? ପରି, ଫଲ୍କ ମାନେ ଲୋକ, ପରି ରାଜ୍ୟର ଲୋକମାନେ ଡାକୁଛନ୍ତି। ସେପରି 8 ନମ୍ବର ପ୍ରଶ୍ନ, The mother in the poem Village Song does not want her sweet child to dash her bridegroom. ତ ଏ ପାଠରେ ମା ଜଣଙ୍କ ତାଙ୍କ ଝିଅକୁ କେଉଁଠାକୁ ଛାଡ଼ିବାକୁ ଚାହୁଁନାହାନ୍ତି, ମାନେ କ'ଣ ପାଇଁ ହେଲା? ଅପସନ୍ ଦେଲା ଗ୍ରିଭ୍, ବିଟ୍ରେ, ଇଗ୍ନୋର, ଡିସରେସ୍ପେକ୍ଟ। ତ 8 ନମ୍ବର ଅପସନ୍ ହେବ ଗ୍ରିଭ୍। ଗ୍ରିଭ୍ ମାନେ କ'ଣ? ଦୁଃଖ ଦେଇକିରି ବା ଦୁଃଖ ଦେବା ସହିତ ସେ ଝିଅଟା ଯେମିତି ବ୍ରାଇଡ଼ଗ୍ରୁମ୍ ମାନେ ତା ବରକୁ ଛାଡ଼ିକି ନ ଯାଉ, ଏ କଥା ସେ ଚିନ୍ତା କରୁଛନ୍ତି। ସେହିପରି 9 ନମ୍ବର ପ୍ରଶ୍ନ ଦେଲା ଦେଖ, The girl tells her mother that she can not stay in the house. ଝିଅ ଜଣଙ୍କ ତା ମାଆଙ୍କୁ କହିଲା ସେ ଏଇ ଘରେ ବେଠା ରହିପାରିବ ନାହିଁ। କ'ଣ ପାଇଁ ନା because dash are calling. ତାକୁ କିଏ ଡାକୁଛନ୍ତି? ତ ସେହିପରି ଆମେ ଗୋଟେ ପ୍ରଶ୍ନରେ ଏବେ ଉତ୍ତର ଦେଖିଲେ ବା ସେହିପରି ଗୋଟେ ପ୍ରଶ୍ନ ଦେଖିଲେ, ସେହିପରି ଆର ଉତ୍ତର କ'ଣ ହେବ? The voice of the fairy folk. ପର ରାଜ୍ୟର ଲୋକମାନଙ୍କର ଭଏସ୍ ବା ସ୍ୱର ତାଙ୍କୁ ଡାକୁଅଛି ବା ସେ ତାକୁ ଶୁଣା ଯାଉଅଛି। ସେହିପରି 10 ନମ୍ବର ପ୍ରଶ୍ନ ଦେଖ, The mother in the poem Village Song address the child as honey child since dash.
ଏ ପାଠରେ ମା ଜଣଙ୍କ ତାଙ୍କ ଝିଅକୁ ହନି ଚାଇଲ୍ଡ ବୋଲି କହିଛନ୍ତି କ'ଣ ପାଇଁ? Because, option ଚାରିଟା ଦେଲା, the name of child Honey, because ସେ ପିଲା ନାଁ ବୋଧେ ହନି ଥିଲା। The child loves honey, ପିଲାଟି ବହୁତ ମହୁ ଖାଇବାକୁ ଭଲ ପାଉଥିଲା, ହନି ମାନେ ମହୁ। ସି ଦେଲା, the child is sweet to the mother, ହେଲା, ନିଜ ଝିଅଟା ନିଜ ମାଆଙ୍କ ପାଇଁ ସବୁବେଳେ ଭଲ ଥିଲା ବା ମିଠା ଥିଲା। The mother feeds the child honey, ମା ଜଣଙ୍କ ତାକୁ ସବୁବେଳେ ମହୁ ଖୁଆଉଥିଲେ। ତାର ଠିକ୍ ଉତ୍ତର କ'ଣ ହେବ? 10ର ସି ହେବ, କାରଣ ସମସ୍ତଙ୍କ ପାଇଁ, ସମସ୍ତଙ୍କର ଝିଅ ପୁଅ ସମସ୍ତଙ୍କ ପାଇଁ ସ୍ନେହର ହୋଇଥାନ୍ତି। ତ 10ର ହେବ ସି। ସେପରି 11 ନମ୍ବରଟା ଦେଖ। 11 ନମ୍ବର କ'ଣ ଦେଲା? The river isles in Village Song are haunted by dash. The river isles in Village ସଙ୍ଗରେ ହଣ୍ଟେଡ଼ କାହାକୁ କୁହାଯାଇଛି? ହେଲା, ମାନେ କେଉଁ କାହାକୁ ବର୍ଣ୍ଣନା କରାଯାଇଛି କ'ଣ ନା 11 ନମ୍ବର ଅପସନ୍ ଦେଖିପାରୁଥିବ, କ'ଣ ହେବ? କୋଇଲ, କୋଇଲିକୁ ବର୍ଣ୍ଣନା କରାଯାଇଛି, କୋଇଲକୁ। ସେଇପରି ଦେଖ, 12 ଦେଖ। According to the Honey Child, the bridal songs are cradle songs have cadence of dash. ତ ଏ ପାଠରେ ହନି ଚାଇଲ୍ଡ କହିବା ଅର୍ଥରେ ବ୍ରିଡାଲ ସଙ୍ଗସ୍ ମାନେ କ'ଣ? ବାହାଘର ବେଳେ ଯେଉଁ ଗୀତ ବାଜୁଛି ସେଟା କହୁଛି ବ୍ରିଡାଲ ସଙ୍ଗ। ସେପରି କ୍ରାଡଲ ସଙ୍ଗସ୍ ମାନେ କ'ଣ? ପିଲା ଅବସ୍ଥାରେ ଯେଉଁ ଗୀତ ଯାହା ଥାଉଛି ବା ଦୋଳି ଖେଳିଲା ସମୟରେ ସେଇଟା କହୁଛି କ୍ରାଡଲ ସଙ୍ଗସ୍, ହେଲା। ତ ଭିତରେ ତଫାତଟା କ'ଣ ପ୍ରକୃତରେ? ନା ପ୍ଲେଜର, ନା ହ୍ୟାପିନେସ୍, ନା ସରୋ, ନା ବ୍ରେଭେରୀ। ତ ନିଶ୍ଚିତ ଭାବରେ ଆର ଠିକ୍ ଉତ୍ତର କ'ଣ ହେବ ଅନୁମାନ କରିଥିବ। 12 ସି ହେବ, ସରୋ, ଦୁଃଖଦପୂର୍ଣ୍ଣ। ବ୍ରିଡାଲ ସଙ୍ଗସଟା କ୍ରାଡଲ ସଙ୍ଗ ଅପେକ୍ଷା ବହୁତ ଦୁଃଖଦପୂର୍ଣ୍ଣ ଅଟେ ବୋଲି କିଏ କହିଲା? ଝିଅ ଜଣକ କହିଥିଲା। 13, the number of question asked by the mother to the daughter in the poem Village Song is dash. The number of question asked by the mother, ମା ଜଣଙ୍କ ଝିଅ ଜଣଙ୍କୁ କେତୋଟି ପ୍ରଶ୍ନ ପାଠରେ ପଚାରିଛନ୍ତି? 2, 3, 4, 5। ତ 13 ବା ଅପସନ୍ ହେବ କ'ଣ? ଡି, 5, ପାଞ୍ଚଟି ପ୍ରଶ୍ନ ପଚାରିଥିଲେ। ସେପରି 14 ନମ୍ବର ଦେଖ। The mother ask question to her daughter dash. ମା ଜଣଙ୍କ ତାଙ୍କ ଝିଅକୁ କ'ଣ ପ୍ରଶ୍ନ ପଚାରିଥିଲେ? To know the answer, getting angry with daughter, not to leave her to marry her bridegroom, to encourage her not to marry. ତ 14ର କ'ଣ ହେବ? ସି ହେବ, not to leave ବ୍ରିଡଗ୍ରୁମ୍ ମାନେ ବରକୁ ଛାଡ଼ି ଯା ନାହିଁ, କାରଣ ବିବାହ ବୟସ ତୋର ହେଲାଣି, ଆଜି ବାହାଘର, ତୁ ବରକୁ ଛାଡ଼ିକି ଯା ନାହିଁ, ବା ଯେଉଁଟାକୁ ଅଛି ବ୍ରିଡଗ୍ରୁମ୍ ବୋଲି କୁହାହେଲା, ହେଲା, ମାନେ ତାକୁ ବିବାହ କରେ। ସେହିପରି ଜାଣିଲ 14 ନମ୍ବର। 15 ନମ୍ବର ଦେଖ। 15 ନମ୍ବର ହେଲା, the jewels are ready for the dash. ସେ ଜୁଏଲର୍ସ ଯାହା ଯେଉଁ ଅଣା ହେଇଥିଲା, ସେ ଅଳଙ୍କାର ଯାକ କାହା ପାଇଁ ରେଡ଼ି କରାହେଇଥିଲା? ତ ଏଇଟା ନିଶ୍ଚିତ ଭାବରେ ତୁମେ କହିପାରିବ କ'ଣ ହେବ? ଦ ଡଟର, ମା ଜଣଙ୍କ ତାଙ୍କ ଝିଅ ପାଇଁ ଆଣିଥିଲେ। ସେପରି 16, the mother in the poem Village Song has feed her honey child on dash. ଯେଉଁ ହନି ଚାଇଲ୍ଡ ବୋଲି କୁହାଯାଇଛି, ମା ଜଣକ ତାଙ୍କୁ କେଉଁପରି ଭାବରେ ଫିଡ୍ କରୁଥିଲେ, ମାନେ ଖୁଆଉଥିଲେ, ହେଲା, ବା ପୋଷଣ ପାଳନ କରୁଥିଲେ? ତାର କ'ଣ ହେବ? 16 ହେବ ବି, ଡିଲିସିୟସ୍ ଫୁଡ଼୍, ବହୁତ ସ୍ୱାଦିଷ୍ଟପୂର୍ଣ୍ଣ ଖାଦ୍ୟ ଖୁଆଉଥିଲେ। ସେପରି 17 number, the honey child tells her mother that she is going to dash. Honey child ଜଣକ କହିଲା ତା ମାଆଙ୍କୁ ସେ କେଉଁଠିକୁ ଯାଉଛି ନା ଅପସନ୍ ଗୁଡ଼ିକ ଭିତରୁ କେଉଁଟା ହେବ? ସି ହେବ, ଦ ଫରେଷ୍ଟ, ଫରେଷ୍ଟକୁ ସେ ଜଙ୍ଗଲକୁ ପଳାଇବାକୁ ଚାହୁଁଛି। ସେପରି 18 number, the champa buds are blowing. ଚମ୍ପା ଗଛର ବଡ୍ସ, ବଡ୍ସ ମାନେ କ'ଣ? ମୁଖ୍ୟ ଶାଖା, ହେଲା, ବା ପ୍ରଧାନ ଶାଖାଟା ବ୍ଲୋଇଂ ମାନେ ଝୁଲୁଛି। କେଉଁଠାରେ ନା in the wild forest, on the tree, near the koel haunted river, near the river isles. ତ ଏଇଟା ହେବ in the wild forest. Wild ଫରେଷ୍ଟରେ ସେ ଚମ୍ପା ଗଛ ଅଛି, ଯେଉଁଟାକି ଫେରି ଲୋକମାନେ ତାକୁ ବା ଫେରି ଫ୍ଲକ୍ ମାନେ ତାକୁ ଡାକୁଛନ୍ତି। ସେପରି 19, the mother request her daughter on the eve of her wedding not to dash. ତ ମା ଜଣକ ତାଙ୍କୁ ରିକ୍ୱେଷ୍ଟ କରୁଥିଲେ କ'ଣ ପାଇଁ ନା sings sweet cradle song, not to cry, to grieve her lover, sing the bridal song. ତାର 19 ସି ହେବ, ଟୁ ଗ୍ରିଭ୍ ହେର୍ ଲଭର, ତାଙ୍କର ମାନେ ଲଭରକୁ ବା ପ୍ରେମିକକୁ ଦୁଃଖ ନ ଦେଇ ଯିବା ପାଇଁ ବା ବିବାହ କରିବା ପାଇଁ ମା ପରାମର୍ଶ ଦେଇଛନ୍ତି। ସେପରି 20 ନମ୍ବର ଦେଖ। 20 ନମ୍ବର ହେଲା, the bridal songs and the cradle songs have cadences to sorrow, here the underlined word means. କେଡେନ୍ସେନ୍ସ ମାନେ କ'ଣ? କେଡେନ୍ସେନ୍ସର ଅର୍ଥ ହେଲା ସ୍ୱରର ତୀବ୍ରତାର ଅବରୋହଣ, ବୁଝିଲ, ବା ସ୍ୱରର ତୀବ୍ରତା। ତ ଏଇ ଯେଉଁ ଦୁଇଟା ଭିତରେ ଯେଉଁ ସରୋପୂର୍ଣ୍ଣ, ଯେଉଁ ଦୁଃଖଦପୂର୍ଣ୍ଣ ରହିଲା, କେଉଁଟା ଦୁଃଖଦପୂର୍ଣ୍ଣ କୁହାଉଛି ବ୍ରିଡାଲ ସଙ୍ଗସକୁ? ତାର ଅର୍ଥ କ'ଣ? ଏ ଯେଉଁ କାଡେନ୍ସେନ୍ସର ଅର୍ଥ କ'ଣ? ତ ମୁଁ ଓଡ଼ିଆର ଅର୍ଥଟା କହିଦେଲି। ସେହିପରି ତୁମେ ଇଂଲିଶରେ ଯଦି ଆମେ କହିବା, ଦ ସରୋଫୁଲ୍ ଭଏସ୍ ହେବ ନା the writhing flow of sound, ନା ଚେଞ୍ଜ ଅଫ୍ ଭଏସ୍, ନା ସାଉଣ୍ଡ ଅଫ୍ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ। ତ ଏଇଟା କ'ଣ ହେବ? 20 ହେବ 20ର ବି ହେବ, ଯେଉଁ ରାଇଥମିକ୍ ଫ୍ଲୋ ଅଫ୍ ସାଉଣ୍ଡ, ସ୍ୱରର ତୀବ୍ରତାର ଅବରୋହଣ ବା ଗଭୀର ସ୍ୱର ହେବ ଠିକ୍ ଉତ୍ତର। ସେହିପରି 21 ନମ୍ବର ଦେଖ। Who are calling the girl in the poem Village Song? The koels, the fairy folk, the parents, the girl.
ଫ୍ରେଣ୍ଡସ୍, ଝିଅର ସାଙ୍ଗ ନା କ'ଣ କ'ଣ ସବୁ ତାକୁ ଡାକୁଥିଲେ। ତ ନିଶ୍ଚିତ ଭାବରେ ନିଜର ପ୍ରଶ୍ନ ଦେଖି ସାରିଲେଣି ଆମେ। ତ କ'ଣ ହେବ? 21 ବି ହେବ, ପରୀ ରାଜ୍ୟର ଲୋକମାନେ, ମାନେ ଦ ଫେରି ଫୋକ୍। ସେହିପରି 22, In the poem Village Song, mother tells her daughter that the bridal robes are dash. Bridal robes ମାନେ କ'ଣ? ବିବାହ ପାଇଁ ଯେଉଁ ଆଣିଥିବା ବିବାହ ବସ୍ତ୍ର ହେଲା, ସେଇଟା କହୁଛି ବ୍ରିଡାଲ ରୋବ୍ସ। ତ ସେଇଟା କେଉଁଠି ରଖାଯାଇଥିଲା? ଇନ୍ the loom, ଲୁମ୍ରେ ରଖାଯାଇଥିଲା। ତେଣୁ 22ର ଏ ହେବ ଠିକ୍ ଉତ୍ତର। ସେହିପରି 23, The bridal robes are described in Village Songs are dash. ଯେଉଁ ବ୍ରିଡାଲ ରୋବ୍ସ ବିଷୟରେ କୁହାହେଇଛି, ସେଇଟା କେଉଁ ରଙ୍ଗର ଥିଲା? Green, white, yellow and blue, silver and saffron glowing, silver and red. ତ ବିବାହ ବସ୍ତ୍ର କେମିତି ଥାଉଛି? ସିଲଭର ଆଉ ସାଫ୍ରନ୍ରେ ଥାଉଛି, ନାରଙ୍ଗୀ ସିଲଭର ସହିତ। ତ ସି ହେବ ଠିକ୍ ଉତ୍ତର, ସିଲଭର ଆଣ୍ଡ ସାଫ୍ରନ୍। ସେପରି 24 ଦେଖ, 24, In the poem Village Song, the mother says that the bridal cakes are on the dash. ଯେଉଁ ବ୍ରିଡାଲ କେକ୍ସ ଯେଉଁ ପିଠା ତିଆରି କରାଯାଇଥିଲା, ସେଇଟା କେଉଁଠି ତିଆରି କରାଯାଇଥିଲା? ଏଇଟା ଅପସନ୍ ହେବ ହିଅର୍ଥ ବା ସି ହେବ ଠିକ୍ ଉତ୍ତର। ହିଅର୍ଥ ମାନେ ଚୁଲି, ଚୁଲି ଉପରେ କରାଯାଇଥିଲା ବା ଚୁଲିରେ ଉପରେ ରଖାହେଇଛି। ଆଉ ସେପରି 25, Where do the lotus lilies glisten? Lotus ଆଉ ଲିଲିସ୍ କେଉଁଠାରେ ନିଜର ଗ୍ଲିସେନ୍ ମାନେ କ'ଣ? ଚମକେଇବା ବା ଚକଚକ୍ ହେଉଛନ୍ତି। In the brimming river, in the koi haunted river iceless, in the wild forest, on the grassy land. ତାର ଠିକ୍ ଉତ୍ତର କ'ଣ ହେବ? 25ର ଡି ହେବ, ଅନ୍ the ଗ୍ରାସି ଲ୍ୟାଣ୍ଡରେ ସେମାନେ ଚକଚକ୍ କରୁଛନ୍ତି। ସେପରି 26 number, Honey child, honey child, whither are you? ଯେଉଁ ହ୍ୱେଟର ଲେଖା ହେଲା, ତ ଆର ଅର୍ଥ କ'ଣ? ତ ନିଶ୍ଚିତ ଭାବରେ କ'ଣ ହେବ? ହ୍ୱେର୍, ତୁମେ କେଉଁଠାକୁ ଯାଉଛ? ତ ହ୍ୱେର୍ ହେବ ଠିକ୍ ଉତ୍ତର। ସେହିପରି 27 ନମ୍ବର, 27 ନମ୍ବର ଦେଲା ଡଟ୍ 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 ହେଲା, ହୁ ୱନ୍ ଗୋଲ୍ଡେନ୍ ଗ୍ରେନ୍। ତ ଆ ପରେ କିଛି ଅର୍ଥ ଥିଲା ହେଲା ଗୋଲ୍ଡେନ୍ ଗ୍ରେନ୍। ତ ଗୋଲ୍ଡେନ୍ ଗ୍ରେନ୍ ଯେଉଁ ଦିଆହେଲା, has feed you, here the underlined expression mean. ଏ ଯେଉଁ ଏକ୍ସପ୍ରେସନ୍ର ମିନ୍ ବା ଅର୍ଥ କ'ଣ? The coloured grain, costly grain like you, very tasty grain, delicate dishes. ତ ଡି ହେବ, ଡେଲିକେଟ୍ ଡିସେସ୍ ମାନେ କ'ଣ? ମୃଦୁ ଡିସେସ୍ ମାନେ ଦ୍ରବ୍ୟ ହେଲା, ମୃଦୁ ମାନେ କିଛି ଦ୍ରବ୍ୟ ଯାହାକି ସ୍ୱାଦିଷ୍ଟ ଥିବ, ତା ସହିତ ଟିକେ କୋମଳ ବା ମୃଦୁ ହେଇଥିବ। ସେହିପରି 28 ନମ୍ବର, 28 ନମ୍ବର ଦେଲା the wind of death tomorrow ହେଲା, ଆର ମଧ୍ୟ ଅର୍ଥ କ'ଣ ଏ ଭିଲେଜ ସଙ୍ଗରେ? ତ ତୁମମାନେ ଦେଖ, ଅପସନ୍ ଦେଖ, ଅପସନ୍ ଭିତରୁ କେଉଁଟା ଠିକ୍ ହେବ ନା ଡି ହେବ, ଦ ସରୋ ଆଣ୍ଡ ସଫରିଙ୍ଗସ୍, ଦୁଃଖପୂର୍ଣ୍ଣ ଆଉ ଗତିଶୀଳ। ସେପରି 29 number, Which are the sweeter sounds than the bridal songs? କେଉଁଟା ବ୍ରିଡାଲ ସଙ୍ଗସର ଆହୁରି ଅଧିକ ମାନେ କ'ଣ? ସ୍ୱିଟର ମାନେ ମିଠା ଶବ୍ଦ ବା ମିଠା ଗୀତ। ତ ଏଇଟା ନିଶ୍ଚିତ ଭାବରେ କ'ଣ ହେବ? 29 ଏ। କେବଳ ଦେଖିଦିଅ, ଫରେଷ୍ଟ ନୋଟ୍ସ ଦେଇଛି ନା, ତ ଯେଉଁ ଜଙ୍ଗଲରେ ଯେଉଁ ହେଉଛି ଗୀତ ହେଲା, ଫରେଷ୍ଟ ନୋଟ୍ସ ବା ଜଙ୍ଗଲର ଶବ୍ଦ, ତ ସେଇଟା ହେଲା ସବୁଠୁ ଅଧିକ ମନୋମୁଗ୍ଧକର ଶବ୍ଦ। ସେହିପରି 30, Cradle songs are the songs of dash. Childhood days, ତ ପିଲାଦିନେ କହିଥିଲି। 31, Who was popularly known as the nightingale of India? Nightingale ଗୋଟେ ପକ୍ଷୀ, କୋଇଲିକା ପରିକା ଗୀତ ଗାଉଥିବ ସେ ପକ୍ଷୀଟା, ତ କାହାକୁ କୁହାଯାଇଛି? ସରୋଜିନୀ ନାଇଡୁକୁ। ଏଇଟା ପାଠ ଆରମ୍ଭରୁ ତୁମକୁ କହିଥିଲି। ସେପରି 32, The poem Village Songs appeared in the dash book. A village ସଙ୍ଗଟା କେଉଁ ବହିରୁ ଆସିଛି? ଦ ଗୋଲ୍ଡେନ୍ ଥ୍ରେସୋଲ୍ଡରୁ ଆସିଛି। ତ ଥ୍ରେସୋଲ୍ଡ ମାନେ କ'ଣ? ଦ୍ୱାରସୀମା ହେଲା, ସୁନାର ଦ୍ୱାରସୀମା ପାଠରୁ ଏଇଟା ଆସିଅଛି। ସେପରି 33 ନମ୍ବରଟା, The mother in the poem Village Song address the child as honey child since କ'ଣ ପାଇଁ? ତ ଏ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲେ। ତ ଡି ହେବ, the child sweetest the mother. ନିଜ ଝିଅଟା ମାଆଙ୍କ ପାଇଁ ବହୁତ ସ୍ନେହକର ଥିଲା ବା ମିଠା ଥିଲା ହେଲା, ବା ମା ତାକୁ ବହୁତ ଭଲ ପାଉଥିଲେ। The expression "the laughter of the sun to the day" in the poem Village Songs means, ଆର ଅର୍ଥ କ'ଣ ଏ ଭିଲେଜ୍ ସଙ୍ଗରେ? ତାର ମଧ୍ୟ ଅର୍ଥ କ'ଣ ହେବ ନା 34 ଏ, ହ୍ୟାପିନେସ୍ ଆଣ୍ଡ ପ୍ଲେଜର୍। ମାଆଙ୍କ ଅର୍ଥରେ ଏ ଦୁନିଆଟା ହ୍ୟାପିନେସ୍ ଆଉ ପ୍ଲେଜରରେ ଭରା, ଆନନ୍ଦ ଉତ୍ସାହରେ ଭରା ବୋଲି ମା କହିଥିଲେ। ତ ପିଲାମାନେ, ଆଶା କରୁଅଛି ଯାହାକୁ ଆଜି ମୁଁ ତୁମକୁ ପଢ଼େଇଲି, ତ ସେଇଟା ତୁମେ ଆମେ ନିଶ୍ଚିତ ଭାବରେ ପଢ଼ିବ। ତା ସହିତ ଯେଉଁଟା ଡାଉଟ୍ ରହୁଛି ରିଭିଜନ୍ ମଧ୍ୟ କରିବ। ତେଣୁ ତୁମେମାନେ ଟେଲିଗ୍ରାମ ଚ୍ୟାନେଲରେ ଡିସ୍କ୍ରିପ୍ସନ୍ ବକ୍ସରେ ଜଏନ୍ ହୁଅ। ଆଉ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ସେୟାର ମଧ୍ୟ କରିବ। ତ ଦେଖା ହେବା ଏହିପରି ଏକ ଫ୍ରେଶ୍ ଫ୍ରେଶ୍ ଅଧ୍ୟାୟରେ। ସେଇ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।